SSC ବିଭିନ୍ନ ପୋଷ୍ଟ ପାଇଁ ବିଜ୍ଞାପିତ ବାହାର କରିଛି। ଏ ନେଇ ଚାଲିଛି ଆବେଦନ ପ୍ରକ୍ରିୟା, ଯାହାକି ବିଭିନ୍ନ ବିଭାଗରେ 205ଟି ପଦବୀ ପୂରଣ ହେବ। ତାହେଲେ ଚାଲନ୍ତୁ ଆମେ ଜାଣିନେବା। କର୍ମଚାରୀ ଚୟନ ଆୟୋଗ, ଯାହାକି SSC, Ladakh post ପାଇଁ ଅନଲାଇନରେ ଆବେଦନକୁ ଆମନ୍ତ୍ରଣ କରିଛି। ଆଗ୍ରହୀ ପ୍ରାର୍ଥୀମାନେ SSCର ଅଫିସିଆଲ ୱେବସାଇଟ୍ରେ ssc.nic.inରେ ଆପଣ ଯାଇ ଏହି ପୋଷ୍ଟ ଗୁଡ଼ିକ ଆବେଦନ ଅନଲାଇନରେ କରିପାରିବେ। ଯାହାକି ପୋଷ୍ଟ ସଂଖ୍ୟା ରହିଛି, ବିଭିନ୍ନ ବିଭାଗରେ 205ଟି ପଦବୀ ପୂରଣ ପାଇଁ ପ୍ରକ୍ରିୟାକୁ ନିୟନ୍ତ୍ରଣ ଚାଲିଛି। ଆବେଦନର ତାରିଖ, ଯାହାକି ଆବେଦନର ପ୍ରକ୍ରିୟା ତାରିଖ ହେଉଛି ମାର୍ଚ୍ଚ 24ରୁ ଆବେଦନ ପ୍ରକ୍ରିୟା ଶେଷ ହେବ ଅପ୍ରେଲ 24 ତାରିଖ ପର୍ଯ୍ୟନ୍ତ। ଆବେଦନର ସଂଶୋଧନ ଯେଉଁ ରହିଛି, ଅପ୍ରେଲ 19ରୁ ଅପ୍ରେଲ 22 ମଧ୍ୟରେ ଆପଣମାନେ କରିପାରିବେ। କମ୍ପ୍ୟୁଟର ବିଭିନ୍ନ ଯାହାକି ପରୀକ୍ଷା ରହିବ ଜୁନ୍ ଜୁଲାଇରେ ସମ୍ଭାବନା ରହିଛି। ଯାହାକି ଆବେଦନ ଶୁଳ୍କ ଏଠାରେ ସାଧାରଣ ବର୍ଗ, ଯାହାକି OBC ମାନଙ୍କ ପାଇଁ ରହିବ ଏଠାରେ 100 ଟଙ୍କା। ମହିଳା, SC, ST, PWD, handicap ପାଇଁ ପୂର୍ବ ଯାହାକି ସୈନ୍ୟ କୌଣସି ଟଙ୍କା। ଆମେ ଦେଖେଇ ନେଉଛି ଆପଣମାନଙ୍କୁ କ'ଣ କ'ଣ ରହିଛି ଏଠାରେ ପୋଷ୍ଟ। ଅନ୍ୟ ପୋଷ୍ଟ ମଧ୍ୟ ଆପଣଙ୍କ ପାଇଁ ମୁଁ ଆପଣଙ୍କୁ ଦେଖେଇଦେବି। ସାର୍ ଦେଖନ୍ତୁ, ଏଠାରେ ରହିଛି ଯେଉଁ ଡେଟ୍ ଅଫ୍ ସବମିଟେସନ୍, ଯାହାକି 24ରୁ ମାର୍ଚ୍ଚ 24ରୁ 12 ଅପ୍ରେଲ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ସିଲେକ୍ସନ୍ ପୋଷ୍ଟ ଲଦାଖରେ ହେବ, ଯାହାକି ପୋଷ୍ଟ ଲିଙ୍କ ଏଠାରେ ମଧ୍ୟ ଦେଇଦେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠାରେ କ'ଣ କ'ଣ ରହିବ ପଦବୀ। ସାର୍, ଏଠାରେ ଯେଉଁ ପରୀକ୍ଷା ରହିବ, ପରୀକ୍ଷା ଦେଖନ୍ତୁ, ଜେନେରାଲ ସବଜେକ୍ଟ ରହିଛି ଏଠାରେ। ଜେନେରାଲ ଇଣ୍ଟେଲିଜେନ୍ସ ପାଇଁ 25 ମାର୍କ, ଯାହାକି 50 ମାର୍କ ରହିବ। 25ଟି କୋଶ୍ଚିନ୍ ପାଇଁ 50 ମାର୍କ। ଟୋଟାଲ୍ ଏଠାରେ 200ଟି ମାର୍କ, ଯାହାକି 60 ମିନିଟ୍ ମିଳିବ। 80 ମିନିଟ୍ ମିଳିବ କ୍ୟାଣ୍ଡିଡେଟ୍ ଇଲିଜିବିଲିଟି ସ୍କ୍ରାଇବ୍, ଯେଉଁମାନେ ରହିଛନ୍ତି, ଯେଉଁ ହ୍ୟାଣ୍ଡିକ୍ୟାପ୍ ମାନେ, ତାଙ୍କର ପାଇଁ ମିଳିବ 80 ମିନିଟ୍। ଯାହାକି ଜେନେରାଲ ଇଣ୍ଟେଲିଜେନ୍ସ, ଜେନେରାଲ ଆୱାରନେସ୍, ଯାହାକି କ୍ୱାଣ୍ଟିଟି ଆଟିଚ୍ୟୁଡ଼୍, ବେସିକ୍ ଆରିଥମେଟିକ୍ ସ୍କିଲ୍ ପଡ଼ିବ, ଇଂଲିଶ ବେସିକ୍ ନଲେଜ ଏଠାରେ ପଡ଼ିବ। ଯାହାକି ଗୋଟିଏ ମାର୍କକୁ ଦୁଇଟି ଲେଖା, ଗୋଟିଏ କୋଶ୍ଚିନ୍କୁ ଦୁଇଟି ଲେଖା ମାର୍କ ରହିବ। ନେଗେଟିଭ୍ ମାର୍କ 0.50 ଏଠାରେ ରଖାଯାଇଛି। ଯାହାକି ଏଠାରେ ସିଲେକ୍ସନ୍ ଟେଷ୍ଟ ରହିବ, typing test, data entry, computer proficiency ଜାଣିଥିବା ଦରକାର। ମାଟ୍ରିକୁଲମ୍ ଲେବୁଲ୍ ଏଠାରେ ମଧ୍ୟ ରହିବ। ଏ ଥିଲା କିଛି ଏକ ନିଯୁକ୍ତି, ଯାହାକି SSCର ଆସିଅଛି। ଯାହାକି ଏମିତିକି ବହୁତ ପଦବୀ ଆପଣ ଜାଣିଥିବେ, ପୂର୍ବରୁ 5000 ପଦବୀ SSCରୁ ମଧ୍ୟ ଆସିଅଛି, ଆଗକୁ ମଧ୍ୟ ଆସିବାକୁ ଯାଉଛି। SSC CGL ପଦବୀ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ତାଙ୍କମାନଙ୍କ ପାଇଁ, ଯାହାକି ଅପ୍ରେଲ 1ରୁ ଆବେଦନ ହେବ। ଏଇଠି ଦେଖନ୍ତୁ, ଇଏ ରହିଛି ମେଟେରିଆଲ୍ ସବୁ, OMR seat କେମିତି କ'ଣ ପଡ଼ିବ ଏକ୍ଜାମିନେସନ୍ର, ଏଠି ତାର ଫୁଲ୍ ଡିଟେଲ୍ସ।